ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ମୋର ମୁଗ ଡାଲି ପୋଟଳ ତରକାରୀ ପୁରା ହେଇଗଲାଣି, ରେଡ଼ି ହେଇଗଲାଣି। ଫାଇନାଲି ଫ୍ରେଣ୍ଡ, ଗୁଗୁଲ ଥୁକୁଲ ଲଞ୍ଚ ପାଇଁ ବସିଗଲେ। ଦେଖନ୍ତୁ, ମୁଁ ତାଙ୍କୁ ଦେଇଦେଇଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ many many thanks for watching my video and welcome back to my channel. So friend, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go. So friends, ଚାଲନ୍ତୁ ଯିବା ରୋଷେଇ ଘରକୁ। ଏଇଠି ଦେଖନ୍ତୁ, ଗୁଗୁଲ ବସିକି ବିସ୍କିଟ୍ ଖାଉଛି। ବିସ୍କିଟ୍ ଖାଇକି ଏପଟେ ଟିଭି ଦେଖୁଛି। ତାର ଏକ୍ଜାମ୍ ଓଭର୍ ହେଇଗଲା। ତାପରେ ଏବେ ସେ ଗାଧେଇନି, ଏବେ ଗାଧେଇବ। ତ ଚାଲନ୍ତୁ ଯିବା କିଚେନକୁ। ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି, ଯେଉଁଟାକି ପୋଟଳ ଆଉ ମୁଗ ଡାଲିର ଗୋଟେ ରେସିପି। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ରଖିଛି ଏଠି। ପୋଟଳକୁ ଏମିତି କାଟିକି ଟିକେ ଟିକେ ଚୋପା ଛଡ଼େଇକି ରଖିଛି। ତାପରେ ଏଠି ମୋର ମୁଗ ଡାଲିଟା ଭିଜେଇକି ଧୋଇକି ଥୋଇ ଦେଇଛି। ଏଠି ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କାକୁ ଟିକେ ଫାଳ କରିକି ରଖିଛି, ତା ସହିତ ଅଦା ରସୁଣ ପେଷ୍ଟ। ତାପରେ ଯାହା ଶୁଖା ମସଲା ଆଡ଼୍ କରିବି, ସବୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ମୋର କଡ଼େଇଟା ତାତିଗଲାଣି, ମାନେ ହିଟ୍ ହେଇଗଲାଣି। ଏବେ ସେଥିରେ ଆମେ ତେଲ ଆଡ଼୍ କରିବା। ପୋଟଳଟା ଫ୍ରାଏ କରିବା। ମୁଁ ଏକାଥରେ ତେଲ ଦେଇଦେଉଛି। ସେ ଗୋଟେ ତେଲରେ, ମାନେ ସେତିକି ତେଲରେ ଆମର ପୁରା ରେସିପିଟା ବନିଯିବ। ତ ଦେଖନ୍ତୁ, ମୋର ତେଲଟା ପୁରା ହିଟ୍ ହେଇଗଲାଣି। ଏବେ ସେଥିରେ ମୁଁ ପୋଟଳ ଗୁଡ଼ାକୁ ଫ୍ରାଏ କରିଦେବି। ପୋଟଳଟାକୁ ଯେତେବେଳେ କାଟିବେ, ଭଲ ଭାବରେ ଧୋଇକି ଗୋଟେ ଶୁଖା କପଡ଼ାରେ ପୋଛିଦେବେ, କାରଣ ସେଥିରେ ଯେଉଁ ପାଣିଟା ଥିବ ସେଇଟା ଆମ ଉପରକୁ ଛିଟିବାର ବହୁତ ଚାନ୍ସ ଥାଏ, ଛିଟିକିକି ଫୋଟକା ହେଇଯାଇପାରେ। ସେଥିପାଇଁ ଟିକେ ହୁସିଆରିରେ ପୋଟଳଟାକୁ ଧୋଇକି ତାପରେ ଡ୍ରାଏ କରିକି ତାକୁ ପୋଛିକି ତାପରେ ଫ୍ରାଏ କରିବେ। ତ ଚାଲନ୍ତୁ, ପୋଟଳଟା ଆମର ଟିକେ ଫ୍ରାଏ ହେଇଯାଉ, ତାପରେ ଆମେ ତରକାରୀ ବନେଇବା। ତ ଫାଇନାଲି ମୋର ପୋଟଳଟା ଫ୍ରାଏ ହେଇଗଲା, ଦେଖନ୍ତୁ। ଏବେ ତାକୁ ବାହାର କରିଦେବା। ତ ଏବେ ଆମେ ସେଥିରେ ପକେଇବା ପିଆଜ। ପିଆଜଟା ଜଲ୍ଦି ଫ୍ରାଏ ହେବା ପାଇଁ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ପିଆଜଟା ଅଲରେଡ଼ି ଭଲ ଭାବରେ ଫ୍ରାଏ ହେଇଗଲାଣି, ମାନେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ପକାଇବା ଅଦା ରସୁଣ ପେଷ୍ଟ। ତାପରେ ଏବେ ସେଥିରେ ଆମେ ଆଡ଼୍ କରିବା କିଛି ଶୁଖା ମସଲା। ଦେଖନ୍ତୁ, କାଶ୍ମୀରୀ ମିର୍ଚ ଚିଲି ପାଉଡ଼ର, ଏଇଟା ପକାଇଲେ ଟିକେ କଲର୍ ଭଲ ଆସେ। କରି ପାଉଡ଼ର, ମୋର ଧନିଆ ପାଉଡ଼ର ଫ୍ରେଣ୍ଡସ୍ ନାହିଁ, ସରିଯାଇଛି, ସେଥିପାଇଁ ମୁଁ କରି ପାଉଡ଼ର ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ଧନିଆ ପାଉଡ଼ର ଥିବ, ତାହେଲେ ଧନିଆ ପାଉଡ଼ର ପକାଇବେ। ତାପରେ ପକାଇବେ ଲୁଣ ସ୍ୱାଦ ଅନୁସାରେ। ଆମେ ପିଆଜ ଭାଜିଲା ବେଳେ ଲୁଣ ପକାଇଥିଲେ, ସେଇ ଅନୁସାରେ ମୁଁ ଆଉ ଅଳ୍ପ ଲୁଣ ପକାଇଲି। ଏବେ ଆମେ ସେଥିରେ ପକାଇବା ଆମର ମୁଗ ଡାଲି। ତାକୁ ଟିକେ ଏମିତି କଷିଦେବା।
ଡାଲିଟା ଭଲ ଭାବରେ କଷି ହେଇଗଲା। ଏବେ ଆମେ ସେଥିରେ ପାଣି ଦେବା। ଅଳ୍ପ ପାଣି ଦେବେ ଫ୍ରେଣ୍ଡ, କାରଣ ଆମେ ପଛରେ ପୁଣି ପାଣି ଆଡ଼୍ କରିବା। ଖାଲି ଡାଲିଟା ମାନେ ବଏଲ୍ ହେବା ପାଇଁ ଆମେ ପାଣି ଦେବା। ଏ ତରକାରୀଟା ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡ। ଆଗରୁ ମୁଁ ଥରେ କରିକି ଖାଇଥିଲି, ବହୁତ ଭଲ ଲାଗିଲା ବୋଲି ମୁଁ ଭାବିଲି ଯେ ଆଜି ଆଉ ଥରେ ବନେଇକି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଫ୍ରେଣ୍ଡ, ଆପଣମାନେ ଏଇ ତରକାରୀଟା ବନେଇକି ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ନିଶ୍ଚିନ୍ତ ଭାବରେ। ଚାଲ, ଏବେ ଆମେ ତାକୁ କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ମୋର ଡାଲିଟା ପୁରା ବଏଲ୍ ହେଇଗଲାଣି, ମାନେ ସିଝିଗଲାଣି। ଏବେ ଆମେ ସେଥିରେ ଆଡ଼୍ କରିବା କାଟିକି ରଖିଥିବା ଟମାଟୋ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକାଇଲେ ଫ୍ଲେଭରଟା ବହୁତ ଭଲ ଲାଗେ। ମାନେ ଏଇଟା 2 ଇନ୍ 1, ଡାଲି ୱିଥ୍ କରି, ମାନେ ଗୋଟେରେ ଆପଣ ଡାଲିର ସ୍ୱାଦ ବି ପାଇପାରିବେ ଏବଂ କରିର ସ୍ୱାଦ ବି ପାଇପାରିବେ। ଏଇଟା ଭଲ ଭାବରେ ଟିକେ ଏମିତି ଗୋଳେଇ ଦେଇ ପୁଣି ଟିକେ ତାକୁ ଏମିତି ଘୋଡ଼େଇ ଦେବା। ସମୟ ପରେ ଆସିକି ଆମେ ଦେଖିବା ଆମ ତରକାରୀଟା କେତେ ପର୍ଯ୍ୟନ୍ତ ମାନେ ପ୍ରିପେୟାର ହେଇଛି। ତ ଦେଖନ୍ତୁ, ହେଇଗଲାଣି ଆମର ଡାଲି। ମାନେ ଯେଉଁ ଟମାଟୋ କଞ୍ଚା ଲଙ୍କାଟା ଆଡ଼୍ କରିଥିଲେ, ସେ ବହୁତ ସଫ୍ଟ ହେଇଗଲାଣି। ଏବେ ସେଥିରେ ଆମେ ଆଡ଼୍ କରିବା ଫ୍ରାଏ କରିକି ରଖିଥିବା ପୋଟଳ। ଏଥିରେ ଆପଣ ଚାହିଁଲେ ଆଳୁ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଜି ଭେଣ୍ଡି ଆଳୁ ମାନେ ଅଲଗା ଗୋଟେ ତରକାରୀ ବନାଉଛି ବୋଲି ସେଥିରେ ଆଳୁ ଆଡ଼୍ କରିନି। କିନ୍ତୁ ଆଳୁ ଆଡ଼୍ କଲେ ବି ଟେଷ୍ଟ ଲାଗିବ, କିଛି ଖରାପ ଲାଗିବନି, ସେମ୍ ଟେଷ୍ଟ ଆସିବ। ଟିକେ ଭଲ ଭାବରେ ଏମିତି କଷିଦେବା। ତ ହେଇଗଲା ଆମର ଡାଲି, ମାନେ ମୁଗ ଡାଲି ପୋଟଳଟା ଭଲ ଭାବରେ କଷି ହେଇଗଲା। ଏବେ ସେଥିରେ ଆମେ ପାଣି ଆଡ଼୍ କରିବା। ଆପଣ ଯେତିକି ଝୋଳ ଖାଇବେ, ସେ ଅନୁସାରେ ପାଣି ଦେବେ। ଯେହେତୁ ଏଇଟା 2 ଇନ୍ 1ର କାମ କରିବ, ମାନେ ଡାଲି ୱିଥ୍ କରି ହେଲା, ସେଇ ଅନୁସାରେ ଆପଣ ପାଣି ଦେବେ। କିଛି ସମୟ ଆକୁ ଫୁଟିବାକୁ ଛାଡ଼ିଦେବା। ତାପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି କିଛି ସମୟ ପାଇଁ ଫୁଟେଇ ଦେବା। ଫୁଟିଗଲା ପରେ ଦେଖିବା ତରକାରୀଟା ଆମର କେମିତି ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ମୋର ମୁଗ ଡାଲି ପୋଟଳ ତରକାରୀ ପୁରା ହେଇଗଲାଣି, ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ କିଛି ଗରମ ମସଲା ପକାଇଦେବା। ଗରମ ମସଲା ଆଡ଼୍ କରିଦେଇକି ତାକୁ କିଛି ସମୟ ପୁଣି ଟିକେ ଘୋଡ଼େଇ ଦେବା, ଯାହାଫଳରେ କି ଗରମ ମସଲାର ଫ୍ଲେଭରଟା ଆସିଯିବ ଆମର ମୁଗ ଆଉ ପୋଟଳ ତରକାରୀ ଭିତରେ। ତ ଚାଲନ୍ତୁ, ପୁଣି ତାକୁ କିଛି ସମୟ ଟିକେ ଘୋଡ଼େଇ ଦେଇକି ତାପରେ ଦେଖିବା। ସୋ ଫାଇନାଲି ଫ୍ରେଣ୍ଡ, ମୋ ଲଞ୍ଚ ପୁରା ପ୍ରିପେୟାର। ଦେଖନ୍ତୁ, ଏଇଠି ମୋର ଭାତ, ଏଇଠି ଆମର ହେଉଛି ପୋଟଳ ମୁଗ ଡାଲିର ଯେଉଁ କରି କରିଥିଲି 2 ଇନ୍ 1, ଏଇଠି ମୋର ପାମ୍ପଡ଼, କାକୁଡ଼ି ସାଲାଡ଼, ଏଠି ରହିଲା ମୋର ଭେଣ୍ଡି ଆଳୁ କରି। ସୋ ଫ୍ରେଣ୍ଡ, ଚାଲନ୍ତୁ ମିଶିକି ଟିକେ ଲଞ୍ଚ କରିନେବା, ତାପରେ କଥା ହେବା। Let's go. Finally friend, Google ଥୁକୁଲ lunch ପାଇଁ ବସିଗଲେ। ଦେଖନ୍ତୁ, ମୁଁ ତାଙ୍କୁ ଦେଇଦେଇଛି ଖାଇବା ପାଇଁ। ଧନ, ଗୋଡ଼ ତଳକୁ କରିକି ବସ। ଗୁଗୁଲ, ଗୋଡ଼ ତଳକୁ କରିକି ବସ। ସରି, ମୋ ପାଟିରୁ କ'ଣ କ'ଣ ବେଳେବେଳେ ସ୍ଲିପ୍ ଖାଇଯାଉଛି ଫ୍ରେଣ୍ଡସ୍, କଥାଟା କ'ଣ କ'ଣ କହିଦେଉଛି। ଏମିତି ଖେଳନ୍ତିନି ବାବା। ଏ ଦେଖନ୍ତୁ, ସେ ଖାଉଛନ୍ତି। ଏଠି ଆମର ପୋଟଳ ମୁଗ ତରକାରୀଟା, ତା ସହିତ 2 ଇନ୍ 1 କରି କରିଛି ଆଜି। ଖାଅ, ଠିକ୍ ଅଛି। ଏଇଠି ଅଛି ତାଙ୍କର ଭେଣ୍ଡି କରି, ଏଇଠି ପାମ୍ପଡ଼, ଏଇଠି କାକୁଡ଼ି ସାଲାଡ଼। ବାବା, ଭଲ ଲାଗୁଛି? ଥୁକୁଲ, ଭଲ ଲାଗୁଛି? ବାବୁନ, ଏ ଗୁଗୁଲ। ସୋ thank you ବେଟା। ଏବେ ଆରାମସେ ଲଞ୍ଚ କର। ତ ଚାଲନ୍ତୁ ଫ୍ରେଣ୍ଡ।
ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଆଦୌ ସ୍କିପ୍ କରିବେ ନାହିଁ। ଆଉ ଗୋଟେ ରିକ୍ୱେଷ୍ଟ ରହିଛି, ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନାହାନ୍ତି। So please friend, I request for all of you, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୁଁ ବହୁତ ମୋଟିଭେଟ୍ ହେଇପାରିବି। ତ ଆଜି ପାଇଁ ରହୁଛି। କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ bye bye, take care, have a nice day.